ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏଇ ସାଗୁଦାନାର ଉପମା ବନେଇବା। ତ ତା ପାଇଁ ମୁଁ ଦେଖନ୍ତୁ ନେଇଛି ଗୋଟେ କପ୍ ଶାଗୁ ନେଇଛି। ତାକୁ ବର୍ତ୍ତମାନ ମୁଁ ଏଇ ବାଉଲରେ ଢାଳିଦେବି ଏବଂ ତାକୁ ବର୍ତ୍ତମାନ ମୁଁ ପାଣିରେ ୱାଶ୍ କରିବି। ତାକୁ ଏଇଭଳି ମୁଁ ପାଣିରେ ତାକୁ ମୁଁ ୱାଶ୍ କରିଦେବି। ଏଇଭଳି ମୁଁ ତାକୁ ଦୁଇଥର ଖଣ୍ଡେ ଭଲରେ ଧୋଇବି। ଏବଂ ଏ ଷ୍ଟାର୍ଚ ସବୁ ବାହାର କରିଦେବି। ମୁଁ ଶାଗୁକୁ ଭଲରେ ପାଣିରେ ଦୁଇଥର ଧୋଇଦେଲି ଏବଂ ବର୍ତ୍ତମାନ ମୁଁ କପେ ନେଇଛି ଶାଗୁ। ଏଥିରେ ମୁଁ ଅଧ କପ୍ ପାଣି ଦେଇ ତାକୁ ମୁଁ ଓଭର ନାଇଟ୍ ପାଣିରେ ଭିଗେଇ ଦେବି। ଦେଖନ୍ତୁ, ଏତିକି ପାଣି ହେଇଗଲା, ଏମିତି ପାଣି ରହୁଛି ଏବଂ ଏଇଟାକୁ ମୁଁ ବର୍ତ୍ତମାନ ଓଭର ନାଇଟ୍ ପାଣିରେ ତାକୁ ମୁଁ ଭିଗେଇ ଦେବି। ଦେଖନ୍ତୁ, ମୁଁ ଏଇ ଶାଗୁକୁ ଓଭରନାଇଟ୍ ପାଣିରେ ତାକୁ ସୋକ୍ କରିଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ପୁରା। ତାକୁ ଚିପିଲେ ବି ପୁରା ଦେଖନ୍ତୁ ପୁରା ପାଣି ମଧ୍ୟ କିଛି ନାହିଁ, ପୁରା ଡ୍ରାଏ ହେଇଯାଇଛି। ବର୍ତ୍ତମାନ ଆମେ ଶାଗୁ ଉପମା ବନେଇବା। ଚାଲନ୍ତୁ, ପ୍ରଥମେ ମୁଁ ଏଇ ପ୍ୟାନ୍ରେ ଦେଖନ୍ତୁ କିଛି ରିଫାଇନ୍ ତେଲ ନେଇଛି। ସେଥିରେ ବର୍ତ୍ତମାନ ମୁଁ କିଛି ପ୍ରଥମେ ମୁଁ ଏଇ ଫ୍ରାଇଂ ପ୍ୟାନ୍ ଦେଖନ୍ତୁ ତେଲ ପକାଇଛି ଏବଂ କିଛି ଜିରା ପକାଇଲି। ତାପରେ ମୁଁ ଏଇ ଭୃଷୁଙ୍ଗା ପତ୍ର ପକାଇଦେବି, ଏଇ କଟା ହେଇଥିବା କଞ୍ଚା ଲଙ୍କା ପକାଇବି। ଦେଖନ୍ତୁ, ମୁଁ ଏ ଦୁଇଟା ଆଳୁକୁ ସିଝେଇକି ତାକୁ ଏମିତି ଛୋଟ ଛୋଟ ପିସ୍ ତାକୁ କାଟି ଦେଇଛି। ବର୍ତ୍ତମାନ ଆମେ ୟାକୁ ତେଲରେ ପକାଇଦେବା ଏବଂ ତାକୁ କିଛି ସମୟ ଫ୍ରାଏ କରିବା, ଯେମିତି ଟିକେ କ୍ରିସ୍ପି ହେବ। ଏବଂ ଦେଖନ୍ତୁ, ମୁଁ ଏଇଠି କିଛି ବାଦାମ ମଞ୍ଜି ଭାଜି ଦେଇଛି। ବର୍ତ୍ତମାନ ଆକୁ ଟିକେ ମୁଁ ଦରଦରା କରି ତାକୁ ଗୁଣ୍ଡ କରିଦେବି ଟିକେ। ବର୍ତ୍ତମାନ ଏଇ ଆମର ଆଳୁଟା ପ୍ରାୟ ପୁରା କ୍ରିସ୍ପି ଭଳିଆ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଏଇ ଯେଉଁ ସୋକ୍ କରୁଥିବା ଶାଗୁକୁ ଏଥିରେ ପକାଇଦେବା। ବହୁତ ବଢ଼ିଆ ଶାଗୁଟା ପାଣିରେ ସୋକ୍ କରିଯାଇଛି। ବର୍ତ୍ତମାନ ଏଥିରେ ମୁଁ ସାମାନ୍ୟ ହଳଦୀ ପକାଇବି ଏବଂ ଆବଶ୍ୟକ ଅନୁସାରେ କିଛି ମୁଁ ଲୁଣ ପକାଇବି ଏବଂ ୟାକୁ ଆମେ ବର୍ତ୍ତମାନ ଟିକେ ଚଲେଇ ଦେଇକି ଆମେ ତାକୁ କଭର ବନ୍ଦ କରିଦେବା। ବର୍ତ୍ତମାନ ଆମେ ଶାଗୁଟାକୁ କଭର କରିଦେବା, ଯେପର୍ଯ୍ୟନ୍ତ ଏଇ ଶାଗୁଟା ଯେଉଁ ହ୍ୱାଇଟ୍ ଭଳିଆ ହେଇଛି ସେ ଯେମିତି ଟ୍ରାନ୍ସପେରେଣ୍ଟ ଯେମିତି ଆମର ହେଇଯିବ। ଏବଂ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଯେଉଁ ବାଦାମ ରଖିଥିଲି ତାକୁ ଏଥିରେ କିଛି ଟିକେ ହାଫ୍ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଥିରେ ପକାଇଦେବା। ତାକୁ ଏଇଭଳିଆ ଗ୍ରାଇଣ୍ଡିଙ୍ଗ ଆମେ ପ୍ରଥମେ ଆଉ ଥରେ ପୁଣି ଆମେ ତାକୁ କଭର କରିଦେବା। ଦେଖନ୍ତୁ, ଆମର ପ୍ରାୟ ବର୍ତ୍ତମାନ ଶାଗୁ ଉପମା ବନେଇ ହେଇ ଆସିଲାଣି। ଏ ଶାଗୁ ଦାନା ଗୁଡ଼ା ଟ୍ରାନ୍ସପେରେଣ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ସାମାନ୍ୟ ଗୋଲମରିଚ ଗୁଣ୍ଡ ପକାଇଦେବା। ଏବଂ ଶେଷରେ ଆମେ କିଛି ଧନିଆ ପତ୍ର ପକାଇଦେବା। ତ ବର୍ତ୍ତମାନ ଆମର ଶାଗୁ ଉପମା ରେଡ଼ି ହେଇଗଲା।